ଯାହା ପାଖରେ ଆଶା ଥାଏ, ସେ ହଜାର ଥର ହାରି ମଧ୍ୟ ହାରି ନଥାଏ। ଭଲ ମଣିଷ ହେବା ପାଇଁ ସେହିପରି ଚେଷ୍ଟା କର, ଯେପରି ବହୁତ ସୁନ୍ଦର ଦିଶିବା ପାଇଁ ଚେଷ୍ଟା କରିଥାଅ। ମହାନ ହେବାର ଇଚ୍ଛା ତ ସମସ୍ତଙ୍କଠାରେ ହୋଇଥାଏ, କିନ୍ତୁ ପ୍ରଥମେ ମଣିଷଟିଏ ହେବା ପାଇଁ ଚେଷ୍ଟା କର। ସେଇଟାରେ ଜଡ଼ିଥାଅ ଯେଉଁଟାରେ ଆପଣଙ୍କର ଦରକାର ଅଛି, କାରଣ ଉଜ୍ଜଳତାର ଦୀପର କୌଣସି ମୂଲ୍ୟ ନଥାଏ। ଯଦି ଆପଣଙ୍କର କ୍ରୋଧ ଗୋଟିଏ କ୍ଷଣରେ ଧୈର୍ଯ୍ୟ ରଖୁଥାନ୍ତି ତ ଆପଣ ଦୁଃଖର 100 ଦିନର ବଞ୍ଚିଯିବେ। ଅହଙ୍କାର ଦେଖାଇ କୌଣସି ସମ୍ପର୍କକୁ ଭାଙ୍ଗିଦେବା ଠାରୁ ଭଲ କ୍ଷମା ମାଗି ସେହି ସମ୍ପର୍କକୁ ଆଗକୁ ବଢ଼ାଇବା। ସମସ୍ୟା ବିଷୟରେ ଚିନ୍ତା କଲେ ବାହାନା ମିଳିଥାଏ, ସମସ୍ୟା ସମାଧାନ ବିଷୟରେ ଚିନ୍ତା କଲେ ରାସ୍ତା ମିଳିଥାଏ। ଛୋଟ ଛୋଟ କଥାରେ ହିଁ ଆନନ୍ଦ ଖୋଜିବା ଦରକାର ଅଟେ, କାହିଁକି ନା ବଡ଼ ବଡ଼ କଥା ଜୀବନରେ ବହୁତ କମ୍ ହୋଇଥାଏ। ଶକ୍ତିର ସହିତ ଭଲ ଉଦ୍ଦେଶ୍ୟ ହେବା ନିତ୍ୟାନ୍ତ ଦରକାର ଅଟେ, ପରନ୍ତୁ ଚିନ୍ତା କର, ଏହିପରି କ'ଣ ଥିଲା ଯେଉଁଠି ରାବଣ ହାରିଗଲା? ଏହା ଆବଶ୍ୟକ ନୁହେଁ କି ପ୍ରତ୍ୟେକ ଯୁଦ୍ଧରେ ହିଁ ଜିତିଯିବ। ଆବଶ୍ୟକ ତାହା ଅଟେ କି ପ୍ରତ୍ୟେକ ହାରିବାରେ କିଛି ଶିକ୍ଷା ନେବ। ଗୋଟିଏ ମିନିଟରେ ଜୀବନ ବଦଳି ପାରେ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଚିନ୍ତା କରି ନେଇଥିବା ନିର୍ଣ୍ଣୟ ପୁରା ଜୀବନକୁ ବଦଳାଇ ଦେଇଥାଏ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି ତ ଅଧିକ ଧ୍ୟାନ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି। ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।